ହରି ଓମ୍। ସମସ୍ତ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ତୁମର ଗଣିତ କାଳାଂଶର ଚତୁର୍ଥ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହିଁ, ସେମାନେ ଉପରେ ଗୋଟେ I button ଥିବ, ସେ I ବଟନ୍କୁ କ୍ଲିକ୍ କଲେ ତୁମେ ଦେଖିପାରିବ, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତ ପିଲାମାନେ, ଆଜି ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିଭିନ୍ନ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ। ଠିକ୍ ଅଛି। ତେବେ କ'ଣ ଲେଖା ହେଇଛି? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ତ ନିମ୍ନ ଯୋଗଫଳ ନିର୍ଣ୍ଣୟ କର, ନିର୍ଣ୍ଣୟ କରିବା। ତାହେଲେ +5 ପ୍ଲସ୍ +7, ଦୁଇଟାକ ଧନାତ୍ମକ ସଂଖ୍ୟା, ଯୋଗ କଲେ କ'ଣ ହେବ? ଦୁଇଟାକ ମିଶି ହେବ, 7 5 12, ଆଉ ଚିହ୍ନ କ'ଣ ରହିବ? ଯୁକ୍ତ ଚିହ୍ନ, ନାଇଁ କି? ତାହେଲେ +12। ସେମିତି ଖରେ କ'ଣ ଦେଲେ? +6 ପ୍ଲସ୍ -3। +6 ଧନାତ୍ମକ ସଂଖ୍ୟା, ଏଇଟା ଋଣାତ୍ମକ ସଂଖ୍ୟା। ଯଦି ଗୋଟେ ଧନାତ୍ମକ ସହିତ ଋଣାତ୍ମକ ଯୋଗ କରିବା, ତାହେଲେ କ'ଣ କରିବା? ଯାହାର ପରମାନ ବେଶୀ ତାଥିରୁ ଯାହାର ପରମାନ କମ୍ ତାକୁ ବିୟୋଗ କରିବା। +6ର ପରମାନ 6, -3ର ପରମାନ 3। ତାହେଲେ 6ରୁ 3 ଗଲେ 3, ଆଉ ଯାହାର ପରମାନ ବେଶୀ ତାର ଚିହ୍ନ ଦିଆହେବ ବା ପ୍ରକୃତ ମାନ। ତାହେଲେ କାହାର ଚିହ୍ନ? +6ର ପରମାନ 6 ବଡ଼ ଥିଲା, ତେଣୁ ପ୍ଲସ୍ର ସାଇନ୍ ଦିଆହେବ। ସେମିତି ଗରେ -7 ପ୍ଲସ୍ 6, ସେମିତି -7ର ପରମାନ 7, ପ୍ଲସ୍ 6ର ପରମାନ 6, 7ରୁ 6 ଗଲେ 1, ଆଉ -7ର ପରମାନ ବେଶୀ ଥିଲା, ତେଣୁ ତାର ଚିହ୍ନ ଦିଆହେବ, ଋଣାଙ୍ଗ ଚିହ୍ନ, ତେଣୁ -1। ସେମିତି -4 ପ୍ଲସ୍ -5, ଦୁଇଟାକ ଋଣାତ୍ମକ ସଂଖ୍ୟା, ଚିହ୍ନ ଋଣାତ୍ମକ, ଆଉ ଦୁଇଟା ମିଶିବ, 4 5 4 9, ଦୁଇଟାକର ପରମାନ ମିଶିଆ ହେବ। -4 ପରମାନ 4, -5ର ପରମାନ 5, 5 4 9, ଯେହେତୁ ଦୁଇଟାକ ଋଣାତ୍ମକ ତେଣୁ ଚିହ୍ନ ହେବ ଋଣାତ୍ମକ, ନୁହେଁ କି? ତାହେଲେ ଏଠି ସେମିତି ତାହେଲେ କେତେ ହେଲା? +5 ଆଉ +7ର ଯୋଗଫଳ କେତେ ହେଲା? 12 ବା +12। +6 ଆଉ -3 କେତେ ବାହାରିଲା? +3। +7 ଆଉ +6ର ଯୋଗଫଳ କେତେ ବାହାରିଲା? +7 ଆଉ +6 କେତେ ହେବ? +13, କାହିଁକିନା 7 6 13, ଦୁଇଟାକ ପ୍ଲସ୍। -4 -5, ଉତ୍ତର କେତେ ବାହାରିଲା? -9, ନାଇଁ କି? ତାହେଲେ ଏଠି ଆମେ ଦେଖିଲେ କ'ଣ? ମିଳିଥିବା ପ୍ରତ୍ୟେକ ଯୋଗଫଳ କି ପ୍ରକାର ସଂଖ୍ୟା? +12, +3, +13, -9, ଏସବୁ ଗୋଟିଏ ଗୋଟିଏ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା, ନାଇଁ କି? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ମନେ ରଖିବା। ଦୁଇଟା ଆମେ ଏଠି ଦେଖିଲେ ଯେ ଦୁଇଟି ଲେଖା ପୂର୍ଣ୍ଣ ସଂଖ୍ୟା ମିଶାଇଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁ ଯେଉଁ ଯୋଗଫଳ ବାହାରିଲା +12, +3, -1, -9, ଏସବୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ପୂର୍ଣ୍ଣ ସଂଖ୍ୟା। ତେଣୁ ମନେ ରଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏହାକୁ ଆମେ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ବୋଲି କହୁ। ତାହେଲେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏହାକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କୁହାଯାଏ। ତା ଅର୍ଥ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ନୁହେଁ କି? ସେମିତି ପିଲାମାନେ ଏଠି କରିକି ଦେଖିବା, +3 ଆଉ +5ର ଯୋଗଫଳ କେତେ? ଦୁଇଟାକ ପ୍ଲସ୍, 5 3 8, +5 ପ୍ଲସ୍ 3ର ଯୋଗଫଳ +8, +8 -7ର ଯୋଗଫଳ 8ରୁ 7 ଗଲେ 1, ବଡ଼ ସଂଖ୍ୟା ଚିହ୍ନ ହେଉଛି କ'ଣ? ପ୍ଲସ୍। ଏଠି ସେମିତି -7 ପ୍ଲସ୍ 8ର ଯୋଗଫଳ କେତେ ହେଲା? 8ରୁ 7 ଗଲେ 1, ବଡ଼ ଯାହାର ପରମାନ +8ର ପରମାନ ଅଧିକ, ତେଣୁ ପ୍ଲସ୍ ଚିହ୍ନ ଦିଆହେଲା। -3 ପ୍ଲସ୍ 4, 4ରୁ 3 ଗଲେ 1, ପ୍ଲସ୍ 4ର ପରମାନ ଅଧିକ, ତେଣୁ +1। ଏଠି 4ରୁ 3 ଗଲେ ଗୋଟେ ଧନାଙ୍କ ଗୋଟେ ଋଣାଙ୍କ, 4 3 ଫେଡ଼ା ହେବ, 4 3 ଗଲେ 1, ଆଉ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ଯାହାର ପରମାନ ଅଧିକ ତାର ଚିହ୍ନ ଅର୍ଥାৎ ପ୍ଲସ୍, ଉତ୍ତର ହେଲା +1। -4 ମାଇନସ୍ ଦୁଇଟାକ ଋଣାତ୍ମକ ସଂଖ୍ୟା, ମାଇନସ୍ 4 2 6। ଏଠି ସେମିତି ଦୁଇଟାକ ଋଣାତ୍ମକ ସଂଖ୍ୟା, -2 -4 ମିଶିଲେ କେତେ ହେଲା? -6। ତାହେଲେ ଦେଖ ପିଲାମାନେ, +3କୁ +5ରେ ମିଶାଇଲେ +8, +5କୁ +3ରେ ମିଶାଇଲେ +8। ଅର୍ଥାତ୍ ଏଠି କ୍ରମ ଆମେ ବଦଳେଇ ଦେଲେ। +3 ଆଗ ଲେଖା ହେଇଥିଲା, ପରେ ଲେଖା ହେଇଥିଲା +5, ଏବେ ଏଠି +5 ଆଗ ଲେଖା ହେଇଛି, ପରେ ଲେଖା ହେଇଛି +3। ସେଭଳି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ କ୍ରମ ବଦଳେଇକି ଯୋଗ କଲେ ମଧ୍ୟ ଯୋଗଫଳର କୌଣସି ପରିବର୍ତ୍ତନ ହେଉନାହାନ୍ତି। +8 +8 +1 +1 +1 +1, -6 -6। ଏଠି ଆମେ କ୍ରମ ବଦଳେଇକି ଯୋଗ କଲେ ମଧ୍ୟ ଯୋଗଫଳରେ ପୂର୍ଣ୍ଣ ସଂଖ୍ୟାର ଯେଉଁ ଯୋଗ କ୍ରିୟାରେ କୌଣସି ପରିବର୍ତ୍ତନ ଘଟୁ ନାହିଁ। ତା ଅର୍ଥ ଯଦି ଆମେ ସଂକେତ ବ୍ୟବହାର କରି କହିବା, ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ହୁଏ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବି ହୁଏ, ଯଦି ସଂକେତ ଦ୍ୱାରା ଆମେ ସୂଚାଇବା ତାହେଲେ ଏ ପ୍ଲସ୍ ବି ଯାହା ବି ପ୍ଲସ୍ ଏ ସେୟା। ତେଣୁ A plus B is equal to B plus A। ତାହେଲେ କ୍ରମ ଅଦଳ ବଦଳ କରି ଯୋଗ କଲେ ମଧ୍ୟ କ'ଣ ପୂର୍ଣ୍ଣ ସଂଖ୍ୟାର କ୍ରମ ଅଦଳ ବଦଳ କରି ଯୋଗ କଲେ ଯୋଗ ଫଳରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମେ ତାହେଲେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ନୁହେଁ କି? ସେମିତି ଦେଖିବା ପିଲାମାନେ, ଯେତେବେଳେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା, ଏଠି ଦେଖ -3 ପ୍ଲସ୍ କୁଟିଳ ବନ୍ଧନୀ ଭିତରେ -5 ଯୁକ୍ତ -2 ଲେଖା ହେଇଛି, ନାଇଁ କି? ତାହେଲେ ବନ୍ଧନୀ ଭିତରେ ଯିଏ ଥିବ ବରହ ଗୁମିଫେ ଆମେ ପଢ଼ିଛେ, ବନ୍ଧନୀ ତାପରେ ହରଣ ଗୁଣନ ମିଶ୍ରଣ ଫେଡ଼ାଣ। ତାହେଲେ ବନ୍ଧନୀ ଭିତରେ ଯିଏ ଥିବ ଆଗ ହେବ। ତାହେଲେ -3କୁ -3 ରହିଲା, ଯୁକ୍ତ -5 ଆଉ -2 ମିଶିଲେ କେତେ ହେଲା? -7। ଆଉ -3 ଆଉ -7 ମିଶିକି କେତେ ହେଲା? -10। -3 ଆଉ ମାଇନସ୍, ତାହେଲେ ଦ୍ୱିତୀୟରେ ଦେଖ କ'ଣ ଲେଖା ହେଇଛି, -3 ଆଉ -5 କୁଟିଳ ବନ୍ଧନୀ ଭିତରେ ରଖିଛି, ପ୍ଲସ୍ -2ଟା ପରେ ରଖିଛି। ତାହେଲେ -3, ତାହେଲେ ବନ୍ଧନୀ ଭିତରେ ଯିଏ ଅଛି ତାକୁ ଆଗ ମିଶାଇବା, -3 -5 ମିଶିଲେ କେତେ ହେଲା? -8 ଯୁକ୍ତ -2 -2 ରହିଲା। ତାହେଲେ -8 ଯୁକ୍ତ -2 କ'ଣ ହେବ? -10। ତାହେଲେ ପ୍ରଥମ କ୍ଷେତ୍ରରେ ଯୋଗଫଳ କେତେ ପାଇଲ? -10 ପାଇଥିଲେ, ନାଇଁ କି? ଦ୍ୱିତୀୟ କ୍ଷେତ୍ରରେ ଯୋଗଫଳ କେତେ ପାଇଲ? ନା -10 ପାଇଲେ, ଠିକ୍। ତାହେଲେ ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା କି? ହଁ ହେଲା। ତାହେଲେ ଏଥିରୁ ତୁମେ କ'ଣ ଜାଣିଲ ପିଲାମାନେ? ଆମେ କ'ଣ ଜାଣିଲେ ନା ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲାବେଳେ ସେ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ପାଇଥିବା ଯୋଗଫଳ ସହ ବଳକା ସଂଖ୍ୟାକୁ ଯୋଗ କଲେ ଏକା ଯୋଗଫଳ ମିଳିଥାଏ, ଅର୍ଥାତ୍ ସମାନ ଯୋଗଫଳ ମିଳିଥାଏ। ତାହେଲେ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ତିନୋଟି ସଂଖ୍ୟାର ଯୋଗ ସମ୍ବନ୍ଧରେ ଆମେ ଏହା ହିଁ ଜାଣିଥିଲେ, ନାଇଁ କି? ତାହେଲେ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ସେୟା ହେଉଛି। ତାହେଲେ ଏଠି ସଂକେତ ଦ୍ୱାରା ଯଦି ଆମେ ପ୍ରକାଶ କରିବା, ତାହେଲେ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus whole B plus C is equal to whole A plus B plus C। ଅର୍ଥାତ୍ ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲାବେଳେ ଯେକୌଣସି ଦୁଇଟିର ଯୋଗଫଳ ସହ ତୃତୀୟ ସଂଖ୍ୟାଟିକୁ ଯୋଗ କଲେ ଯୋଗଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବା ଯୋଗଫଳ ଏକା ରୁହେ। ଏହାକୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର କି ନିୟମ କହନ୍ତି? ସହଯୋଗୀ ନିୟମ କହନ୍ତି, ନୁହେଁ କି? ସେମିତି ଦେଖିବା ଆଉ କେଉଁ ନିୟମ ପାଳନ କରୁଛି। ତ ପିଲାମାନେ ଏଠି ଦେଖିବା, ଆମେ ଆଗରୁ ଜାଣିଛେ 5 + 0 equal to 5, 9 + 0 equal to 9, 74 + 0 equal to 74, ନାଇଁ କି? ସେମିତି -3 + 0 equal to -3, ସେମିତି -7 + 0 equal to -7, -12 + 0 equal to -12, ନାଇଁ? -27 + 0 equal to -27, 0 plus -43 equal to -43, ନାଇଁ କି? ତାହେଲେ ଶୂନ ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ବା ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନ ଯୋଗ କଲେ ଯୋଗଫଳ କ'ଣ ହେଉଛି? ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ, ନାଇଁ କି? ଯଦି ଆମେ ତାକୁ ସଂକେତ ବ୍ୟବହାର ଲେଖିବା, ତାହେଲେ ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ A plus 0 is equal to 0 plus A is equal to A, ନାଇଁ କି? ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଶୂନ ମିଶା କି ଶୂନର ପୂର୍ଣ୍ଣ ସଂଖ୍ୟା ମିଶା, ସେ କାହା ସହିତ ସମାନ ହେବ? ସେଇ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେବ। ତାହେଲେ ଏଠୁ ଆମେ କ'ଣ ଦେଖିଲେ? ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ, ନାଇଁ କି? ତାହେଲେ ମୂଳ ପୂର୍ଣ୍ଣ ସଂଖ୍ୟା ଏଠି ଦେଖ ଉଦାହରଣ -7, -7ରେ ଶୂନ ମିଶାଇଲେ ଯୋଗଫଳ କେତେ ହେଲା? -7। ଅର୍ଥାତ୍ ଏଇ ସଂଖ୍ୟାଟିକୁ ଏଇ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଲା ନା ନାହିଁ? ନାଇଁ। ତେଣୁ ଯୋଗରେ ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ଏଇ ଗୁଣକୁ ଅଭେଦ ନିୟମ କହନ୍ତି। କ'ଣ କହନ୍ତି? ଅଭେଦ ନିୟମ। ତାହେଲେ ଅଭେଦ ନିୟମ କ'ଣ ନା କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନର ଯୋଗଫଳ ବା ଶୂନ ସହ କୌଣସି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ। ଏହାକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ଅଭେଦ ନିୟମ କୁହାଯାଏ, ନୁହେଁ କି? ତାହେଲେ ଏଠି ଦେଖ ପିଲାମାନେ, ସେମିତି ଆଉ ଗୋଟେ କଥା ଦେଇଛି କ'ଣ ନା +5 ଯୁକ୍ତ -5 ବିପରୀତ ସଂଖ୍ୟା, ନାଇଁ କି? +5 ବିପରୀତ ସଂଖ୍ୟା -5, -5ର ବିପରୀତ ସଂଖ୍ୟା +5। ତାହେଲେ ଆକୁ ଯୋଗ କଲେ କେତେ ହେବ? ଆମେ ସଂଖ୍ୟା ରେଖା ସାହାଯ୍ୟରେ ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରୁଥିଲେ ସେତେବେଳେ ଆମେ କରିଥିଲେ, ଦେଖିଥିଲେ, ଜାଣିଥିଲେ। ଯେଉଁମାନେ ଦେଖିନେ ପୂର୍ବ ଭିଡ଼ିଓ ଦେଖିଦେବା। ପୂର୍ବ ଭିଡ଼ିଓ ଦେଖିଲେ ଆମେ ଜାଣିପାରିବା ଯେ କେମିତି ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହେଉଛି। ମନେକର ସଂଖ୍ୟା ରେଖାରେ +5 ଦେଇଛି, ଶୂନରୁ +5 ପର୍ଯ୍ୟନ୍ତ ଗଲ, ପୁଣି -5 ଦେଇଛି ଯୋଗଫଳ -5 ଯୋଗ କରିବାକୁ, ତାହେଲେ ଋଣାତ୍ମକ ସଂଖ୍ୟା, ତେଣୁ ବାଁକୁ ଆସିବ। ସେ ତାହେଲେ ବାଁକୁ 5 ଏକକ ଆସିଲେ କ'ଣ ହେବ? ସେଇ ଶୂନଠି ପହଞ୍ଚିବ, ନାଇଁ କି? ଯେଉଁମାନେ ଦେଖିନେ ସେମାନେ ଦେଖିଦେବା, ଉପରେ ଆଇକନ୍ ଦିଆହେଇଛି, ସେଥିରେ ଦେଖିଦେବା ଯେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କଲାବେଳେ କେମିତି ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହେଉଛି। ସେମିତି +8 -8 ବିପରୀତ, +8 ବିପରୀତ -8, -8 ବିପରୀତ +8, ଦୁଇଟା ଯୋଗଫଳ ଶୂନ। -12 ସହିତ +12 ଯୋଗଫଳ ଶୂନ, -15 +15 ସହିତ ଯୋଗଫଳ ହେଲା ଶୂନ, ନାଇଁ କି? ତାହେଲେ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଲାଗି ଏପରି ଏକ ଋଣାତ୍ମକ ସଂଖ୍ୟା ଅଛି ଯେପରିକି ମୂଳ ସଂଖ୍ୟା ସହ ସେହି ସଂଖ୍ୟାର ଯୋଗଫଳ ଶୂନ ହେଉଛି, ନାଇଁ କି? ସେହିପରି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଲାଗି ଏପରି ଏକ ଧନାତ୍ମକ ସଂଖ୍ୟା ଅଛି ଯେପରିକି ମୂଳ ସଂଖ୍ୟା ସହ ସେହି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହେଉଛି। ତାହେଲେ ଏହିପରି ଦୁଇଟି ସଂଖ୍ୟାକୁ ପରସ୍ପର ବିପରୀତ ସଂଖ୍ୟା କୁହାଯାଏ। ତାହେଲେ +5ର ବିପରୀତ ସଂଖ୍ୟା -5, -5ର ବିପରୀତ ସଂଖ୍ୟା +5, ଅର୍ଥାତ୍ +5 ଓ -5 ପରସ୍ପର ବିପରୀତ ସଂଖ୍ୟା ଅଟନ୍ତି, ନୁହେଁ କି? ଅର୍ଥାତ୍ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି ଶୂନ। ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି କ'ଣ? ଶୂନ। ତାହେଲେ ଏହିଭଳି ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ଏହିପରି ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ତାହେଲେ ପିଲାମାନେ କ'ଣ ବୁଝିଲେ? ଯେଉଁ ଦୁଇଟାକ ପରସ୍ପର ବିପରୀତ ସଂଖ୍ୟା ସେମାନେ ହେଉଛନ୍ତି ପରସ୍ପର ଯୋଗାତ୍ମକ ବିଲୋମୀ। ଅର୍ଥାତ୍ +5ର ଯୋଗାତ୍ମକ ବିଲୋମୀ -5, -5ର ଯୋଗାତ୍ମକ ବିଲୋମୀ +5, +8ର ଯୋଗାତ୍ମକ ବିଲୋମୀ -8, -8ର ଯୋଗାତ୍ମକ ବିଲୋମୀ +8, -12 ଯୋଗାତ୍ମକ ବିଲୋମୀ +12, +12 ଯୋଗାତ୍ମକ ବିଲୋମୀ -12, ଏଇଭଳିଆ ସବୁ। ସେମିତି -15 ଯୋଗାତ୍ମକ ବିଲୋମୀ +15, +15 ଯୋଗାତ୍ମକ ବିଲୋମୀ -15, ନାଇଁ? ତାହେଲେ ଯୋଗାତ୍ମକ ବିଲୋମୀ କ'ଣ ନା ଯେଉଁ ଦୁଇଟି ବିପରୀତ ସଂଖ୍ୟାର ଯୋଗ ବିପରୀତ ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି କ'ଣ? ଶୂନ। ତାହେଲେ ସେଇଭଳି ସଂଖ୍ୟା ଦୁଇଟାକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ଯଦି ଆମେ ସଂକେତ ବ୍ୟବହାର କରି କଥାଟାକୁ ପ୍ରକାଶ କରିବା, ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ a plus minus a is equal to minus a plus a is equal to 0। ଅର୍ଥାତ୍ ଏଠି ମାଇନସ୍ ଏ କାହିଁ ନା ଏର ବିପରୀତ ସଂଖ୍ୟା ହେଉଛି କିଏ ସେ ବା ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏ, ଆଉ ମାଇନସ୍ ଏର ଯୋଗାତ୍ମକ ବିଲୋମୀ କିଏ? ପ୍ଲସ୍ ଏ। ତାହେଲେ ଏ ଦୁଇଟାକ ପରସ୍ପର ଯୋଗାତ୍ମକ ବିଲୋମୀ ଯେଉଁମାନେ ହେଇଥିବେ ସେମାନଙ୍କର ଯୋଗଫଳ କ'ଣ? ଶୂନ। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏଇ ଗୁଣଟାକୁ କହନ୍ତି ବିଲୋମୀ ନିୟମ। କ'ଣ କହନ୍ତି? ବିଲୋମୀ ନିୟମ। ଠିକ୍। ତାହେଲେ ବିଲୋମୀ ନିୟମ କ'ଣ ନା ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀର ଯୋଗଫଳ ହେଉଛି କ'ଣ? ଶୂନ। ଏହାକୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ କୁହାଯାଏ। ତାପରେ ପିଲାମାନେ ଏଠି ଗୋଟେ କଥା ଛାଡ଼ିଦେଲେ କ'ଣ, ଯେହେତୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନ ଯୋଗ କଲେ ବା ଶୂନ ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉଛି, ସେଥିପାଇଁ ଶୂନକୁ କ'ଣ କହନ୍ତି? ଯୋଗାତ୍ମକ ଅଭେଦ କୁହାଯାଏ। କାହାକୁ ଯୋଗାତ୍ମକ ଅଭେଦ କୁହାଯାଏ? ଶୂନକୁ। ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ତ ପିଲାମାନେ ଏଠି ଦେଖ କ'ଣ ଲେଖିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ପିଲାମାନେ ଆଗରୁ ଆମେ ଦେଖିଛେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ, ଯୋଗଫଳଟା ଋଣାତ୍ମକ ହେଉଥିବ। ତାହେଲେ ଦୁଇ ମଧ୍ୟରୁ ଗୋଟିଏ ଧନାତ୍ମକ ଅନ୍ୟଟି ଋଣାତ୍ମକ ହେଇଥିବ, ଗୋଟିଏ ଧନାତ୍ମକ ହେଇଥିବ ଆଉ ଗୋଟେ ଋଣାତ୍ମକ ହେଇଥିବ। ତାହେଲେ ପିଲାମାନେ ଦେଖ, ଯଦି ଯୋଗଫଳଟା ଏକ ଋଣାତ୍ମକ ସଂଖ୍ୟା ହେବ ତାହେଲେ ସେ ଋଣାତ୍ମକ ସଂଖ୍ୟାର ପରମ ମାନ ନିଶ୍ଚିତ ଅଧିକ ହେଇଥିବ, ନୁହେଁ କି? ତାହେଲେ ଏଠି ମନେକର ଛୋଟ ଛୋଟ ନେବା, ଗୋଟିଏ ଧନାତ୍ମକ ମନେକର +1 ଓ ଆଉ ଗୋଟେ ଲେଖିବା ୟାଠୁ ଅଧିକ ପରମ ମାନ ଅଧିକ ହେଇଥିବ କିଏ? -2, ନାଇଁ କି? -2ର ପରମାନ 2, +1ର ପରମାନ 1। ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ। ପ୍ରଶ୍ନ ଅନୁସାରେ ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ, ଏଇଟା ହେଲା +1 ଧନାତ୍ମକ, ଅନ୍ୟଟି ଋଣାତ୍ମକ, -2 ଋଣାତ୍ମକ। ଯେ ଏଠି ସେ କହୁଛି ଯୋଗଫଳ ଋଣାତ୍ମକ ସଂଖ୍ୟା ହେବ ଏହାର ଯୋଗଫଳଟା, ତାମାନେ କାହାର ଋଣାତ୍ମକ ସଂଖ୍ୟା କେମିତି ହେବ ଯୋଗଫଳଟା? ଯଦି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଇଥିବ, ଋଣାତ୍ମକ ସଂଖ୍ୟାର ପରମାନ ବା ପ୍ରକୃତ ମାନ ଅଧିକ ହେଇଥିବ। ତେଣୁ ଆମେ ଏଠି ଲେଖିପାରିବା +1 ଓ -2। ତୁମେ ସେମିତି ଅନ୍ୟ ସଂଖ୍ୟା ଲେଖିପାରିବ, କିନ୍ତୁ ଯେଉଁ କଥା ଗୁଡ଼ା କହିଲେ ସେ କଥା ଗୁଡ଼ା ଧ୍ୟାନ ଦେଲେ ଠିକ୍ ହେବ ଉତ୍ତର। ତାପରେ କ'ଣ ଲେଖିବା, ଦୁଇଟି ଯାକ ଋଣାତ୍ମକ ହେଇଥିବ, ଦୁଇଟି ଯାକ ଋଣାତ୍ମକ, ତାହେଲେ ଆମେ ଲେଖିପାରିବା -1 ଓ -2, କାହିଁକିନା ଦୁଇଟା ଋଣାତ୍ମକ ସଂଖ୍ୟାର ଯୋଗଫଳ ଋଣାତ୍ମକ ହେବ। ପ୍ରଶ୍ନ ଯାହା ପଚାରିଛି ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ, -1 ଆଉ -2ର ପରମ ଆମର ଯୋଗଫଳ କେତେ ହେବ? -3, -3ଟା ଗୋଟେ ଋଣାତ୍ମକ ସଂଖ୍ୟା। ଦୁଇଟି ମଧ୍ୟରୁ ଗୋଟିଏ ଶୂନ ହେଇଥିବ, ତାହେଲେ ଯଦି ଗୋଟେ ଶୂନ ହେବ ତାହେଲେ ଅନ୍ୟଟି ନିଶ୍ଚିତ ଋଣାତ୍ମକ ହେବ, କାହିଁକିନା ଶୂନ ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ସେଇ ସଂଖ୍ୟାଟି ହେବ, ଅର୍ଥାତ୍ ସେଇ ମୂଳ ପୂର୍ଣ୍ଣ ସଂଖ୍ୟାଟି ହେବ।
ତାହେଲେ କି ଆମେ -2 ବା -3 ବା -4 ଯାହା ବି କିଛି ଲେଖିପାରିବା। ତାହେଲେ 0 ଆଉ -2ର ଯୋଗଫଳ କେତେ ହେବ? -2, ଋଣାତ୍ମକ। ଆଉ ସେ କହୁଛି ଦୁଇଟି ମଧ୍ୟ ଗୋଟିଏ ଶୂନ ହେଇଥିବ, ଗୋଟେ ଶୂନ ହେଲା, ଠିକ୍। ତାପରେ ଦେଖିବା, ଏପରି ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେଉଥିବ। ଦୁଇଟା ପୂର୍ଣ୍ଣସଂଖ୍ୟା ମିଶାଇବା, ତାର ଯୋଗଫଳ ହେଉଥିବ କ'ଣ? ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତାହେଲେ ସେମିତି ସଂଖ୍ୟା କିଏ କିଏ ନା ଋଣାତ୍ମକ ସଂଖ୍ୟା ନିଶ୍ଚିତ ଦୁଇଟା ଆଗ। ମନେକର -1 ଓ -2। ତାହେଲେ -1 -2ର ଯୋଗଫଳ କେତେ? -3 ହେବ। ତାହେଲେ -3 -1 ଠୁ ବି ସାନ, -1 ଠୁ ସାନ ଆଉ -2 ଠୁ ମଧ୍ୟ ସାନ, ନୁହେଁ କି? ସେମିତି ଦେଖ, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ ଅନ୍ୟଠାରୁ ବଡ଼ ହୋଇଥିବ। କିଏ ସେ ନା ଯୋଗଫଳଟା ଗୋଟାକଠୁ ସାନ ଆଉ ଗୋଟାଠୁ ବଡ଼ ହୋଇଥିବ। ତାହେଲେ କ'ଣ ଲେଖିବା? ଯୋଗଫଳ କ'ଣ ହେବ? ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ ଅନ୍ୟଠାରୁ ବଡ଼। ତାହେଲେ ମନେକର ଗୋଟେ +2 ଆଉ ଗୋଟେ -5 ନେବା। ତାହେଲେ +2 ଆଉ -5ର ଯୋଗଫଳ କେତେ ହେବ? କେତେ? -3। ତାହେଲେ -3ଟା -5 ଠୁ ବଡ଼ ଆଉ +2 ଠୁ ସାନ, ନୁହେଁ କି? ସେମିତିଆ ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖିବା ଯାହାର ଯୋଗଫଳ ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼ ହୋଇଥିବ। ତା ଯୋଗଫଳଟା ଯେଉଁ ଦୁଇଟା ସଂଖ୍ୟା ଲେଖିବା ପ୍ରତ୍ୟେକ ଠାରୁ ବଡ଼ ହୋଇଥିବ। ତାହେଲେ +2 ଓ +3, +2 ଓ +3ର ଯୋଗଫଳ କେତେ? +5। +5ଟା +2 ଠୁ ବଡ଼ ଆଉ +3 ଠୁ ବି ବଡ଼, ନୁହେଁ କି? +2 ଓ +3। ପିଲାମାନେ, ମୁଁ କହି କହିକି ଲେଖୁଛି, ଯଦିବା ତୁମକୁ ଲେଖା ଗୁଡ଼ିକ ଦେଖାଉନଥିବ, ପେନସିଲ୍ ଲେଖୁଛି ଯେହେତୁ ବହି ଗାରେଇ ହେଇଯିବ। ଆଉ ମୁଁ ଯେହେତୁ କହି କହିକି ଲେଖୁଛି ତୁମେ ବୁଝିବାକୁ ଚେଷ୍ଟା କରିବ, ନହେଲେ ଖାତାରେ ମଧ୍ୟ କହିଲା ବେଳେ ଲେଖିପାରିବ। ତାପରେ ଦେଖିବା 3 ନମ୍ବର, ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ ଗୋଟେ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ହେଉଥିବ। ବିୟୋଗ କଲେ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ହେଉଥିବ। ତାହେଲେ ପିଲାମାନେ ଜାଣିଛେ ସାନ ଧନାତ୍ମକ ସଂଖ୍ୟାରୁ ବଡ଼ ଧନାତ୍ମକ ସଂଖ୍ୟା ବିୟୋଗ କଲେ କ'ଣ ହେବ? ଋଣାତ୍ମକ ହେବ। ତାହେଲେ ଯଦି ଗୋଟେ ହେଲା ମନେକର 1 ଆଉ ଗୋଟେ ହେଲା 2, ନାଇଁ କି? ତାହେଲେ ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ତାହେଲେ ଗୋଟେ ହେଲା 1, ଗୋଟେ ହେଲା 2। ତୁମେ ସେମିତି ଅନ୍ୟ ମଧ୍ୟ ଲେଖିପାରିବ। ତାପରେ କ'ଣ ଲେଖୁଛି? ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେଇଥିବ। ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତାହେଲେ ସେମିତି ପିଲାମାନେ ଆମେ ଜାଣିଛେ, ମନେକର 3ରୁ ଯଦି ଆମେ 2 ବିୟୋଗ କରିବା ତାହେଲେ କେତେ ହେବ? 1 ହେବ, ନାଇଁ କି? ତାହେଲେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ନା ନାହିଁ? ସେ ଲେଖୁଛି ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯେପରିକି ଦୁଇଟି ସଂଖ୍ୟାର ବିୟୋଗ ଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତାହେଲେ ଆମେ ଦୁଇଟା ପୂର୍ଣ୍ଣସଂଖ୍ୟା ନେଲେ, ଗୋଟେ ନେଲେ 3 ଆଉ ଗୋଟେ ହେଲା 2। ତାହେଲେ 3 2 ବିୟୋଗ କଲେ କେତେ ହେବ? 1। ବିୟୋଗ ଫଳଟି ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ନା ନାହିଁ? 3ଠୁ 1 ସାନ, 2ଠୁ ମଧ୍ୟ 1 ସାନ। ତାପରେ କ'ଣ କହିଲା? ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯେପରିକି ଦୁଇଟି ସଂଖ୍ୟାର ବିୟୋଗ ଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେଉଥିବ। ତାହେଲେ ପିଲାମାନେ ଭାବିଲ କ'ଣ ହେବ? ସଂଖ୍ୟା ଦୁଇଟା ଆଗ ଗୋଟେ ଧନାତ୍ମକ ହେଇଥିବ ଆଉ ଗୋଟେ ଋଣାତ୍ମକ ହେଇଥିବ। ଗୋଟେ 4 ଆଉ -3। ଦେଖୁନ, 4ରୁ ଯଦି ଆମେ -3 ବିୟୋଗ କରିବା ତାହେଲେ କେତେ ହେବ? ଏଠି ଦେଖ, 4 ଫେଡ଼ାଣ -3, ତାହେଲେ କେତେ ହେବ? 4। ଯଦି ଋଣାତ୍ମକ ସଂଖ୍ୟା ଦୁଇଟାକୁ ଋଣାତ୍ମକ, ବନ୍ଧନୀ ଭିତରେ ଋଣାତ୍ମକ, ବାହାର ଋଣାତ୍ମକ, ତେଣୁ କ'ଣ ହେଇଯିବ? ପ୍ଲସ୍। 4 3 କେତେ ହେଲା? 7। ତାହେଲେ ଯୋଗଫଳ ଯେଉଁ ସରି ବିୟୋଗ ଫଳଟି, ତାହେଲେ ବିୟୋଗ ଫଳ କେତେ ବାହାରିଲା? 7। ତାହେଲେ ବିୟୋଗ ଫଳଟି ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ନା ନାହିଁ? 7 ସଂଖ୍ୟାଟି 4ଠୁ ବଡ଼, 7 ସଂଖ୍ୟାଟି -3ଠୁ ମଧ୍ୟ ବଡ଼, ନାଇଁ କି? ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାଟି ବିୟୋଗ କରୁଛେ ତାହେଲେ ବିୟୋଗ ଫଳଟା ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ତାହେଲେ ସେ କ'ଣ ତାପରେ କ'ଣ କହୁଛି? ଶୂନ ହେବ। ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ ଶୂନ ହେବ। ତାହେଲେ ଏକା ସଂଖ୍ୟା ବିୟୋଗ କଲେ ଶୂନ ହେବ। ମନେକର ଗୋଟେ ଲେଖିଦେବା, ମନେକର 4 ଓ 4, ବା ତୁମେ ଲେଖିପାରିବ -3 ଓ -3, ନାଇଁ କି? ଆମେ ଲେଖିଲେ ପୂର୍ଣ୍ଣସଂଖ୍ୟା ସେମାନଙ୍କର ଯୋଗଫଳ କ'ଣ ହେବ? ସବୁବେଳେ ଶୂନ ହେବ। ବର୍ତ୍ତମାନ ପିଲାମାନେ ଏବେ ବିୟୋଗ ପ୍ରକ୍ରିୟାର ଧର୍ମ ବିଷୟରେ ଆଲୋଚନା କରିବା। ତାହେଲେ ଦୁଇଟି ପୂର୍ଣ୍ଣସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବା, ଶୂନ୍ୟ କୋଠରୀରେ ବିୟୋଗଫଳ ଲେଖିବା। ତାହେଲେ +5ରୁ +3 କଲେ ବିୟୋଗ କଲେ କେତେ ହେବ? +2, ନାଇଁ କି?
5 3 ହେଲେ 2, ବିୟୋଗ ଚିହ୍ନ। ସେମିତି 2y କ'ଣ ଦେଇଛି? ପ୍ଲସ୍ 8ର ମାଇନସ୍ 2 ବିୟୋଗ କଲେ ତାହେଲେ ମାଇନସ୍ 2ଟା କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ପ୍ଲସ୍ 8 ଇଏ ହେଲା, ଚିହ୍ନ ବଦଳିଯିବ, ବନ୍ଧନ ଭିତରେ ଚିହ୍ନ ବଦଳିଯିବ। ଯଦି ବିୟୋଗ କରୁଛେ ଆମେ, ବନ୍ଧନ ଭିତରେ ଚିହ୍ନ ବଦଳିଯିବ। ତାହେଲେ ଗୋଟେ କରିକି ଦେଖିଦେଉଛି, ପ୍ଲସ୍ 8 ମାଇନସ୍ ମାଇନସ୍ 2, ତାହେଲେ ପ୍ଲସ୍ 8 ମାଇନସ୍ ବନ୍ଧନୀ ଭିତରେ ଯେଉଁ ମାଇନସ୍ 2ଟା ଅଛି ସେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତାହେଲେ ପ୍ଲସ୍ 8 ପ୍ଲସ୍ 2 କେତେ ହେଲା? ପ୍ଲସ୍ 10। ପ୍ଲସ୍ 10। ସେମିତି ପ୍ଲସ୍ 2 ପ୍ଲସ୍ 2 ଆଉ ରୁ ଫେଡ଼ା ହେବ ପ୍ଲସ୍ 5, ତାହେଲେ ପ୍ଲସ୍ 5ର ଚିହ୍ନ ବଦଳିକି କ'ଣ ହେଇଯିବ? ମାଇନସ୍ 5। ତାହେଲେ ପ୍ଲସ୍ 2 ଆଉ ମାଇନସ୍ 5 କେତେ ହେବ? ମାଇନସ୍ 3, ନାଇଁ କି? ସେମିତି ମାଇନସ୍ 3ରୁ ଫେଡ଼ା ହେବ ମାଇନସ୍ 4, ତାହେଲେ ମାଇନସ୍ 3 ଯେଉଁ ମାଇନସ୍ 4 ଫେଡ଼ା ହେବ, ମାଇନସ୍ 4 ଚିହ୍ନ ବଦଳିଗଲେ କେତେ ହେଇଯିବ? ପ୍ଲସ୍ 4। ତାହେଲେ ମାଇନସ୍ 3 ଆଉ ପ୍ଲସ୍ 4 କେତେ ହେଲା ମିଶିକି? ପ୍ଲସ୍ 1। ମାଇନସ୍ 3 ପ୍ଲସ୍ 4 ମିଶିକି କେତେ ହେଲା? ପ୍ଲସ୍ 1। ଆମେ ବିୟୋଗ କ୍ରିୟାକୁ ଯୋଗ କ୍ରିୟାରେ ପରିବର୍ତ୍ତନ କରି କରୁଛେ। ଏଠି କରିଦେଉଛି କେମିତି? ମାଇନସ୍ 3 ମାଇନସ୍ ମାଇନସ୍ 4, ତାହେଲେ କେତେ ହେଲା? ମାଇନସ୍ 3, ବନ୍ଧନୀ ଭିତରେ ଯେଉଁ ମାଇନସ୍ 4 ଥିଲା କେତେ ହେଲା? ପ୍ଲସ୍ 4 ହେଲା। ତାହେଲେ ମାଇନସ୍ 3 ଆଉ ପ୍ଲସ୍ 4 ମିଶିକି କେତେ ହେଲା? ପ୍ଲସ୍ 4ର ପରମାଣୁ ଅଧିକ, ତେଣୁ ପ୍ଲସ୍ 4ରୁ 3 ଗଲେ 1। ସେମିତି ମାଇନସ୍ 5ରୁ ମାଇନସ୍ 2 ଗଲେ ମାଇନସ୍ 5, ଏଠି କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ମାଇନସ୍ 2 ଚିହ୍ନ ବଦଳେ ପ୍ଲସ୍ 2, ମାଇନସ୍ 5 ଆଉ ପ୍ଲସ୍ 2 କେତେ ହେଲା? ମାଇନସ୍ ଚିହ୍ନ ହେବ, କାହିଁକିନା ମାଇନସ୍ 5ର ପରମାଣୁ ବେଶୀ। 5ରୁ 2 ଗଲେ 3। ସେମିତି ମାଇନସ୍ 4ରୁ ମାଇନସ୍ 4 ବିୟୋଗ କଲେ ଏକା ସଂଖ୍ୟା, ବିୟୋଗ କଲେ 0 ହେବ। ମାଇନସ୍ 4 ମାଇନସ୍ 4 ବିୟୋଗ କଲେ 0। ତାହେଲେ ଉପରୋକ୍ତ ବିୟୋଗ ଫଳ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣସଂଖ୍ୟା। ତାହେଲେ ଆମେ ଦୁଇଟା ପୂର୍ଣ୍ଣସଂଖ୍ୟା ଫେରିଲେ ଯାହା ବି ବିୟୋଗ ଫଳ ବାହାରିଲା ସେସବୁ ଗୋଟିଏ ଗୋଟିଏ ପୂର୍ଣ୍ଣସଂଖ୍ୟା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଯେମିତି ଯୋଗ ପ୍ରକ୍ରିୟାରେ ଦୁଇଟି ପୂର୍ଣ୍ଣସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣସଂଖ୍ୟା, ସେମିତି ବିୟୋଗ ପ୍ରକ୍ରିୟାରେ ମଧ୍ୟ ଦେଖିଲେ ଦୁଇଟି ପୂର୍ଣ୍ଣସଂଖ୍ୟାର ବିୟୋଗ ଫଳ ଏକ, ଦୁଇଟି ପୂର୍ଣ୍ଣସଂଖ୍ୟାର ବିୟୋଗ ଫଳ ଏକ ପୂର୍ଣ୍ଣସଂଖ୍ୟା। ତେଣୁ ତାହେଲେ ବିୟୋଗ ପ୍ରକ୍ରିୟା ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ନାଇଁ କି? ସେମିତି ପିଲାମାନେ ଦେଖିବା ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ଆଚ୍ଛା ପିଲାମାନେ ଭାବ, ଯଦି 2ରୁ 3 ଗଲେ କେତେ? 2ରୁ 3 ବିୟୋଗ କଲେ ମାଇନସ୍ 1, 3ରୁ 2 ବିୟୋଗ କଲେ 3ରୁ 2 ଗଲେ 1, ପ୍ଲସ୍ 1 ମାନେ କ'ଣ? ପ୍ଲସ୍ 1। ତାହେଲେ ଏଠି କ'ଣ ହେଉଛି? ବିୟୋଗ ଫଳ ପରିବର୍ତ୍ତନ ହେଉଛି। ତେଣୁ ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାହେଲେ ପିଲାମାନେ ଦେଖ, 5 ପ୍ଲସ୍ ମାଇନସ୍ 3 ଯାହା, 5 ମାଇନସ୍ 3 ତାହା। ଯଦି ଆମେ ଯୋଗ କରୁଛେ ଦ୍ୱିତୀୟ ସଂଖ୍ୟାରେ ଚିହ୍ନ କିଛି ବଦଳିବନି। ତାହେଲେ 5କୁ 5 ରହିଲା, ମାଇନସ୍ 3 ହେଇଗଲା, ନାଇଁ କି? ଅର୍ଥାତ 5 ପ୍ଲସ୍ ମାଇନସ୍ 3 is equal to 5 minus 3, ନାଇଁ କି? ତାହେଲେ ପିଲାମାନେ ଆମେ ଯେତେବେଳେ ଗୁଣନ ପଢ଼ିବା ଆ ବିଷୟରେ ଆହୁରି ଅଧିକ ଭଲ ଭାବରେ ଜାଣିବା। ଏବେ ଖାଲି ଏତିକି ମନେ ରଖିଥିବା, ଯଦି ଗୋଟେ ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ବିୟୋଗ କରୁଛେ ଯାହା, ସେ ଧନାତ୍ମକ ସଂଖ୍ୟା ଆଉ ସେ ଋଣାତ୍ମକ ସଂଖ୍ୟା ଲେଖିଦେବା ସେଇଆ। 5 plus minus 3 is equal to 5 minus 3। ସେମିତି ତୁମେ ଭାବିପାରିବ 2 plus minus 5 is equal to 2 minus 5 ହେଲା। ସେମିତି ପିଲାମାନେ ଆମେ ଦେଖିଲେ ଏଠି କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟା ପାଳନ କରୁ ନାହିଁ, କ୍ରମ ବିନିମୟ ନିୟମ ପାଳନ କରୁନି। ସେମିତି ଦେଖିବା ସହଯୋଗୀ ନିୟମ ପାଳନ କରୁଛି ନା ନାହିଁ। ସହଯୋଗୀ ନିୟମ ପାଳନ କରିବ, ଦେଖିଲ ସହଜ ନିୟମ ପାଇଁ କ'ଣ, ମନେକର ପୂର୍ଣ୍ଣସଂଖ୍ୟା କେତେଟା ନେଇଯିବା, 2ରୁ ମାଇନସ୍ 3 ଫେଡ଼ିବା ପ୍ଲସ୍ 5, ଏ ଦୁଇଟାକୁ ବନ୍ଧନୀ ଦେଇଦେବା, କୁଟିଳ ବନ୍ଧନୀ। ତାହେଲେ 2 ମାଇନସ୍ ମାଇନସ୍ 3ରୁ ପ୍ଲସ୍ 5 ଗଲେ କେତେ ହେବ? ଚିହ୍ନ ବଦଳିଯିବ, ମାଇନସ୍ 5, ତାହେଲେ କେତେ ହେଇଯିବ? ମାଇନସ୍ 8। ତାପରେ 2 ମାଇନସ୍ ମାଇନସ୍ 8, ଏଇଟା ଚିହ୍ନ ବଦଳି କେତେ ହେଇଯିବ? ମାଇନସ୍ 8ଟା ପ୍ଲସ୍ 8, କେତେ ହେଲା? 10। ଏବେ ଆମେ ଦ୍ୱିତୀୟ ଦୁଇଟାକୁ ଯୋଗ କରିକି ପ୍ରଥମଟାରେ ପଛରେ ଯୋଗ କଲେ। ଏବେ ପ୍ରଥମ ଓ ଦ୍ୱିତୀୟକୁ, ଦ୍ୱିତୀୟ ଆଉ ତୃତୀୟକୁ ବିୟୋଗ କରି ପ୍ରଥମରୁ ବିୟୋଗ କଲେ। ଏବେ ପ୍ରଥମ ଆଉ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା, ପରେ ତୃତୀୟଟିକୁ ବିୟୋଗ କରିବା। ତାହେଲେ ପ୍ରଥମ ପୂର୍ଣ୍ଣସଂଖ୍ୟା ଦ୍ୱିତୀୟ ପୂର୍ଣ୍ଣସଂଖ୍ୟା ବିୟୋଗ କରିବା, 2 ଫେଡ଼ାଣ ମାଇନସ୍ 3, ୟାକୁ କୁଟିଳ ବନ୍ଧନୀ ଭିତରେ ରଖିବା, ପଛରେ ଫେଡ଼ାଣ ପ୍ଲସ୍ 5, ପ୍ଲସ୍ 5ଟାକୁ ପଛରେ ଫେଡ଼ିବା। ତାହେଲେ କେତେ ହେବ? 2 ମାଇନସ୍ ମାଇନସ୍ 3, ହେଲେ କେତେ ହେବ? ମାଇନସ୍ 3ଟା ପ୍ଲସ୍ 3 ହେଇଯିବ। ତାହେଲେ 2 plus 3 equal to 5 minus plus 5, ତାହେଲେ କେତେ ହେବ? 5 ପ୍ଲସ୍ 5ଟା କ'ଣ ହେଇଯିବ? ମାଇନସ୍ 5 ହେଇଯିବ। 5 minus 5 equal to 0। ତାହେଲେ ଦେଖ ପିଲାମାନେ, ପ୍ରଥମଟାକୁ ରଖିକି ଦ୍ୱିତୀୟ ତୃତୀୟର ବିୟୋଗ ଫଳରୁ ପ୍ରଥମର ବିୟୋଗ, ପ୍ରଥମ ପୂର୍ଣ୍ଣ ସଂଖ୍ୟାଟା ବିୟୋଗ କଲେ କେତେ ହେଲା? ପ୍ଲସ୍ 10 ହେଲା। ଏଠି ଯଦି ଆମେ ପ୍ରଥମ ଆଉ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାକୁ ଆଗ ବିୟୋଗ କରିକି ପଛରେ ତୃତୀୟ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରୁଛେ, ତାହେଲେ ବିୟୋଗ ଫଳ 0 ହେଲା। ଅର୍ଥାତ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁନାହିଁ। ସେମିତି ଅଭେଦ ନିୟମ ପାଳନ କରୁଛି ନା ନାହିଁ? ଅଭେଦ ନିୟମ ଆମେ କ'ଣ ପଢ଼ିଥିଲେ? ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ। ତାହେଲେ ସେ ଯୋଗ କଲେ ବଦଳରେ ଆମେ ଯଦି ବିୟୋଗ କଲେ ବୋଲି କହିବା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟାରୁ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ କହିଛେ, ତାହେଲେ ଏକ ପୂର୍ଣ୍ଣ ସଂଖ୍ୟାରୁ ଶୂନକୁ ବିୟୋଗ କଲେ ବିୟୋଗ ଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉଛି ନା ନାହିଁ ଦେଖିବା। ତାହେଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଆମେ ନେଇଯିବା, ମନେକର -2, -2ରୁ ଆମେ ଶୂନ ବିୟୋଗ କରିବା, ତାହେଲେ କେତେ ହେବ? -2। ତାହେଲେ -2 ମୂଳ ପୂର୍ଣ୍ଣ, ତାହେଲେ ବିୟୋଗ ଫଳଟା ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଲା। ଯଦି ଶୂନରୁ ଆମେ -2 ଫେଡ଼ିବା, ତାହେଲେ କେତେ ହେବ? ଶୂନ ଭିତର ଚିହ୍ନ ମାଇନସ୍ ଚିହ୍ନଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଯେଉଁ ଶୂନ ପ୍ଲସ୍ 2 ସମାନ କେତେ ହେଲା? 2। ତାହେଲେ 2ଟା ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଲା ନାହିଁ। 2 ଯାହା -2 କ'ଣ ସେଇଆ କି? ସେ ନୁହେଁ। ତାହେଲେ ଏଠି ଆମେ କ'ଣ କରୁଥିଲେ? ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନ ଯୋଗ କଲେ ବା ଶୂନ ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉଥିଲା, ନାଇଁ କି? ଏଠି ସେମିତି ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରୁ ଶୂନ ବିୟୋଗ କଲେ ତ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉଛି, କିନ୍ତୁ ଶୂନରୁ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ତାହା ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉନାହିଁ। ତାହେଲେ ଅଭେଦ ନିୟମ ମଧ୍ୟ ପାଳନ କରୁ ନାହିଁ, ନୁହେଁ କି? ତ ପିଲାମାନେ, ତୁମ ପାଇଁ ଘର ପାଠ ହେଲା ଅଭ୍ୟାସ କାର୍ଯ୍ୟ 1.2, ଠିକ୍ ଅଛି? ମୋତେ କରିକି ପଠାଇବ, ତାପରେ ସେ ଅନୁସାରେ ମୁଁ ତୁମକୁ ୟାପରେ ଏଇ ଅଭ୍ୟାସ କାର୍ଯ୍ୟ 1.2ଟି ତୁମ ସହିତ ଆଲୋଚନା କରିବି, ଠିକ୍ ଅଛି? ପୁଣି ଏହାପରେ ଆଉ ଗୋଟିଏ ନୂତନ ଅଧ୍ୟାୟ ସହିତ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।